ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ପ୍ରଥମରେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ତାଙ୍କ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ। ଆଉ ବର୍ତ୍ତମାନ ଆମେ ଆସିଛୁ ବର୍ତ୍ତମାନ ଝରଦେଇ ପୀଠ। ଇଏ ଝରଦେଇ ପୀଠରେ ବର୍ତ୍ତମାନ ଆମର ଫିଷ୍ଟ ଚାଲିଥିଲା ବା ମିଟିଂ ଚାଲିଥିଲା ନୟାଗଡ଼ ଡିଷ୍ଟ୍ରିକ୍ଟର ମାଲିକ ସଂଘ। ଭାଇ ଆସିଛନ୍ତି ତ ଜଣେ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟର ସୁଭାଷ ଭାଇ। ସୁଭାଷ ଭାଇ ତ ସୁଭାଷ ଭାଇ ବର୍ତ୍ତମାନ ଜିଲ୍ଲା ପରିଷଦ ଅଛନ୍ତି। ଆପଣମାନେ ସମସ୍ତେ ଚିହ୍ନିଥିବେ ନୟାଗଡ଼ ବାଘ। ଇଏ ହେଉଛି ନୟାଗଡ଼, ମାନେ ଆପଣ ଭଲ ଭଲ ଭାବରେ ଜାଣିଛନ୍ତି। ଆଉ ଭାଇଙ୍କଠୁ ଟିକେ କିଛି ଡାଟା ନେବା। କ'ଣ ଭାଇ, କେମିତି ଲାଗିଲା ଆମର ମାଲିକ ସଂଘରେ ବର୍ତ୍ତମାନ ଆସିକି ଆପଣଙ୍କୁ କେମିତି ଲାଗୁଛି?
ଜୟ ଜଗନ୍ନାଥ। ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୁଁ ଜଣେ ଛୋଟିଆ କଳାକାରଟିଏ। ମୁଁ କଳାର ଅନୁଷ୍ଠାନ ବଞ୍ଚିବା ପାଇଁ ମୁଁ ଶତ ଚେଷ୍ଟା କରେ। ମୁଁ ଆଜି ବହୁତ ଖୁସି ଯେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଆସି ଉପସ୍ଥିତ ହେଲି। ମୁଁ ନିଜକୁ ନିଜ ଧନ୍ୟ ମନେ କରୁଛି। ଯାହା ହଉ, ଏମାନେ ଏକତା ହେଇଥିବାରୁ ନୟାଗଡ଼ ଜିଲ୍ଲାରେ କଳା ସଂସ୍କୃତିକୁ ବଞ୍ଚେଇ ରଖିଥିବାକୁ ମୁଁ ନିଜକୁ ନିଜ ଗର୍ବ ଅନୁଭବ କରୁଛି।
ଜୟ ଜଗନ୍ନାଥ। ଭାଇ ତ ଆମର ବହୁତ ମଉସା ଅଛନ୍ତି ଟିକେ, ଆଉ ଆମର ସଭାପତି ଅଛନ୍ତି। ସଭାପତି ଗହଣକୁ ଯିବା ନିଶ୍ଚୟ। ଆଉ ବର୍ତ୍ତମାନ ଆମେ ତ ଖାଇବା ପିଇବା ଚାଲିଛି, ବର୍ତ୍ତମାନ ପ୍ରୋଗ୍ରାମ ଖାଇବା ପିଇବା ଚାଲିଛି, ଆଉ ଏମିତି ଜାରି ଅଛି ଖାଇବା ପିଇବା ବର୍ତ୍ତମାନ। ଆଉ ଦେଖନ୍ତୁ, ଏପଟେ ବଢ଼ିଆ ମାହୋଲ ଅଛି, ବଢ଼ିଆ ଅଛି। ଆଉ ଜାଗାଟା ବହୁତ କ୍ୟୁଟ୍ ଅଛି। ଝରଦେଇ ପୀଠ କ୍ୟୁଟ୍ ଜାଗା। ବର୍ତ୍ତମାନ ବଢ଼ିଆ ପୁରା ମାହୋଲ ପୁରା ଅଲଗା ପ୍ରକାର ଅଛି। ମଟନ୍ ବି ଆହୁରି ବହୁତ ବଳିଛି, ମଟନ୍ ଗାଡ଼ି ଗୁଡ଼ା ଲାଗିଛି। ଆହୁରି ବହୁତ ମାଲିକମାନେ ଯାଇଛନ୍ତି ହେରି ବର୍ତ୍ତମାନ ଆମ ଗହଣରୁ। ଆଉ ତ ମୁଁ ଯାଉଛି ଟିକେ ନୟାଗଡ଼ ଡିଷ୍ଟ୍ରିକ୍ଟ ମାଲିକ ସଂଘର ଯିଏକି ଆପଣମାନେ ତ ନୂଆ ବର୍ତ୍ତମାନ ପ୍ରଡ଼କ୍ଟ ହେଇଛନ୍ତି, ନୂଆ ଏ ବର୍ଷର ବର୍ତ୍ତମାନ ଆଉ ସଭାପତି, ତାଙ୍କ ଗହଣକୁ ଟିକେ ନେବା। ଆଜ୍ଞା, ବର୍ତ୍ତମାନ ଆଜି ତ ଆପଣ ସଭାପତି ହେବା ଦିନଠୁ ଏବେ ଦୁଇ ଚାରିଟା ମିଟିଂ ହେଇଗଲାଣି, କେମିତି ଲାଗିଲା? ଆଜିର ମିଟିଂ କେମିତି ଅଛି?
ଅଗଣିତ ଦର୍ଶକମାନଙ୍କୁ ମୋର କୋଟି କୋଟି ପ୍ରଣାମ। ବର୍ତ୍ତମାନ ସଂଘ ବହୁ ଆଡ଼ମ୍ବର ସହକାରେ ଆଗକୁ ଆଗେଇ ଚାଲିଛି। ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଇ 2-3 ମାସ ଭିତରେ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଶେଷ କରିବୁ। ଆଉ ମାଲିକମାନଙ୍କର ଯାହା ସୁବିଧା ଅସୁବିଧା ଥିଲା ସବୁ ପ୍ରାୟ ଆଜି ତୁଟି ଯାଇଛି। ଆଉ ଗୋଟେ ଦୁଇଟା ଛୋଟ ବଡ଼ କେସ୍ ରହିଛି, ଆଗାମୀ ସପ୍ତାହ ଭିତରେ ତାକୁ ତୁଟାଇବା ପାଇଁ ଚେଷ୍ଟା କରୁଛୁ। ହଁ, ମୁଁ ଏତିକି କହୁଛି।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଯେ ଆଜି ତ ସେକ୍ରେଟାରୀ ଆସିପାରିନାହାନ୍ତି, ତାଙ୍କର ଟିକେ ପ୍ରୋବ୍ଲେମ୍। ଆଉ ତ ବର୍ତ୍ତମାନ କ୍ରେସିୟର ଯିଏକି ଆମ ମଉସା। ମଉସା, କ'ଣ କହିବ, ଆଜି କେମିତି ମାହୋଲ ଥିଲା?
ଜୟ ଜଗନ୍ନାଥ। ଯାତ୍ରା ମାଲିକ ସଂଘ ନୟାଗଡ଼ ଏବଂ ଆମ ଓଡ଼ିଶାର ନୟାଗଡ଼ ଜିଲ୍ଲାର ଅଗଣିତ ଦର୍ଶକମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଆମର ମା ଝରଦେଇଙ୍କ ଠାରେ ମିଟିଂ ଅନୁଷ୍ଠିତ ହେଉଥିଲା, କିନ୍ତୁ ବହୁତ ବଢ଼ିଆ ରୂପରେ ମିଟିଂ ହେଲା। ଆମର ବି ଖାଇବା ପିଇବା ପାଇଁ ବ୍ୟବସ୍ଥା ହେଇଛି। କିନ୍ତୁ ଆମ ସଂଘଟି ଆମେ ଦୃଢ଼ କରିକି ଆଜି ପର୍ଯ୍ୟନ୍ତ ବଜାୟ ରଖିଛୁ କି ଆଗକୁ ବି ବଜାୟ ରଖିବୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ଗହଣରେ ଆହୁରି ଅଛନ୍ତି। ବର୍ତ୍ତମାନ ତ ଦେଖନ୍ତୁ, ମଟନ ଆହୁରି ବଳିଛି, ମଟନ ବର୍ତ୍ତମାନ ବଳିଛି। ଦେଖନ୍ତୁ, ଆହୁରି ଏତିକ ମଟନ ଅଛି ବି। ନାଇଁ, ଆମର ଭୋଜି ହେଇଥିଲା, ମଟନ ହେଇଥିଲା ସଂଘରେ। ଆଉ ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ବଢ଼ିଆ ବର୍ତ୍ତମାନ ମଟନ, ଚିକେନ ଏପଟେ ସବୁକିଛି ଅଛି। ଆଉ ବର୍ତ୍ତମାନ ଆମର ମାଲିକମାନେ ବି ଅଛନ୍ତି, ସେପଟେ ଅଛନ୍ତି, ଏପଟେ ବି ଅଛନ୍ତି। ହଁ, ଆମର ଉପସଭାପତି କୁହାଗଲେ ଉପସଭାପତି।
ଆଉ କ'ଣ କହିବା?